ବର୍ତ୍ତମାନ ସ୍ୱାଗତ ଅଭିଭାଷଣ ଦେବା ପାଇଁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି। May I now request Shri Soumyaranjan Patnaik ji to kindly deliver the welcome address, please.
ଯେ ଆଜିର ଏ କାର୍ଯ୍ୟକ୍ରମ ପାଇଁ ଆମେ ଯାହାଙ୍କୁ ଅତିଥି ହିସାବରେ ପାଇଛୁ, ଯାହାଙ୍କର ପ୍ରଥମ ବକ୍ତବ୍ୟ ଶୁଣିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ, ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ମଣିଶଙ୍କର ଆୟାର ମହୋଦୟ। ମୁଁ ଶ୍ରୀଯୁକ୍ତ ମଣିଶଙ୍କର ଆୟାରଙ୍କୁ ସ୍ୱାଗତ କରୁଛି ବ୍ୟକ୍ତିଗତ ଭାବେ ଆମ ପରିବାର ତରଫରୁ ଏବଂ ଆପଣମାନଙ୍କ ସମସ୍ତଙ୍କ ତରଫରୁ ସ୍ୱାଗତ କରୁଛି। When we think of the power list, when we are thinking of who could possibly be the most appropriate guest for this occasion, then to my mind, I found nobody more appropriate, more eligible, more competent than Mani Shankar Aiyar to give us his words of wisdom on power. And he calls it Power and Illusions of Power. Mani Shankar Aiyar ପ୍ରଥମେ ଯେଉଁ ପରିଚୟଟି ଯଥେଷ୍ଟ ହେବ ବାକି ସବୁ ପରିଚୟକୁ ଫିକା କରିଦେବା ପାଇଁ ହେଲେ, ସେ ଜଣେ ତାମିଲ ବ୍ରାହ୍ମଣ। ତାମିଲ ବ୍ରାହ୍ମଣମାନଙ୍କର ପାୱାର ସମ୍ପର୍କରେ, ସାମାଜିକ ପ୍ରତିଭା ଏବଂ ସାମାଜିକ ପ୍ରଭାବ ସମ୍ପର୍କରେ ଆମେ ସମସ୍ତେ ଜାଣୁ। ଭାରତର ଯେକୌଣସି ବର୍ଗ, ଯେକୌଣସି କ୍ଷେତ୍ର, ଯେକୌଣସି ଜାଗାକୁ ଆପଣ ଯିବେ, ଆପଣ ଦେଖିବେ ସେମାନଙ୍କର ପ୍ରତିପତ୍ତି, ସେମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର ପ୍ରଭାବ। ଶ୍ରୀଯୁକ୍ତ ମଣିଶଙ୍କର ଆୟାର କେବଳ ଗୋଟିଏ ପାରମ୍ପରିକ ପ୍ରଭାବଶାଳୀ ପରିବାରରେ ଜନ୍ମ ନେଇଥିଲେ ତାହା ନୁହେଁ। ଆମେ ଯୁବକମାନେ ଯାହା କିଛି ସ୍ୱପ୍ନ ଦେଖୁ, we dream to go to Oxford and Cambridge. We dream to get into the Indian Foreign Service. ମୁଁ ଭାବୁଛି ଯେଉଁ ଯୁବକମାନେ ଏଭଳି ସ୍ୱପ୍ନ ଦେଖନ୍ତି, ସେମାନଙ୍କ ପାଇଁ ମଣିଶଙ୍କର ଆୟାରଙ୍କ ଠାରୁ ଅଧିକ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଆଉ ବୋଧେ କେହି ମିଳିବେ ନାହିଁ। ସେ କେମ୍ବ୍ରିଜ୍ ୟୁନିଭର୍ସିଟିରେ ପାଠ ପଢ଼ିବାର ସୁଯୋଗ ପାଇଥିଲେ, ମେଧାବୀ ଛାତ୍ର ଥିଲେ। ଭାରତୀୟ ବିଦେଶ ସେବାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ଫରେନ୍ ସର୍ଭିସରେ ଯୋଗ ଦେଇଥିଲେ। ଯେତେବେଳେ ରାଜୀବ ଗାନ୍ଧୀ ତାଙ୍କର ନୂଆ ରାଜନୈତିକ ବ୍ୟବସ୍ଥା ଭିତରେ କିଛି କିଛି ମେଧାବୀ ଲୋକମାନଙ୍କୁ ଯୋଗ ଦେବା ପାଇଁ ଆହ୍ୱାନ ଜଣାଇଲେ, ମଣିଶଙ୍କର ଆୟାର ସେଇମାନଙ୍କ ଭିତରୁ ଆଗ ଧାଡ଼ିରେ ଥିଲେ, ଯିଏକି ବାକି ଚାକିରିକୁ ଥୁ କରିଦେଇ ଅବସର ନେଇ ରାଜୀବ ଗାନ୍ଧୀଙ୍କର ସହଯୋଗୀ ହିସାବରେ ଯୋଗ ଦେଲେ। ମୋର ମନେ ଅଛି, ମୁଁ ଯେତେବେଳେ କଂଗ୍ରେସରେ ଯୋଗ ଦେଇଥିଲି, ଠିକ୍ ସେତିକି ବେଳେ ମଣିଶଙ୍କର ଆୟାର କଂଗ୍ରେସରେ ଯୋଗ ଦେଇ ପଞ୍ଚାୟତରାଜ ବ୍ୟବସ୍ଥା କିପରି ଅଧିକ ପ୍ରଭାବଶାଳୀ ହୋଇପାରିବ, ସେ ବିଷୟରେ ସାରା ଭାରତରେ ବୁଲି ବୁଲି ପ୍ରଚାର କରୁଥିଲେ। ସେ ପରବର୍ତ୍ତୀ ସମୟରେ ସାଂସଦ ହୋଇଛନ୍ତି ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହୋଇଛନ୍ତି ଏବଂ ରାଜନୈତିକ କ୍ଷେତ୍ରରେ କଂଗ୍ରେସ ଦଳରେ ଏକ ପ୍ରଭାବଶାଳୀ ଭୂମିକା ନିଭେଇଛନ୍ତି। ଆମେ ଆଜି ଯେତେବେଳେ ପାୱାର ଲିଷ୍ଟର ଉଦ୍ଘୋଷଣା କରିବା ପାଇଁ, ପ୍ରଥମ ବକ୍ତବ୍ୟ ଦେବା ପାଇଁ ଜଣେ ଅତିଥିଙ୍କ କଥା ଚିନ୍ତା କଲୁ, ପାୱାର କହିଲେ ଆମେ ଯାହା ବୁଝୁ, ମୁଁ ଭାବୁଛି ସବୁକିଛିର ଅନୁଭବ ଶ୍ରୀଯୁକ୍ତ ମଣିଶଙ୍କର ଆୟରଙ୍କର ବ୍ୟକ୍ତିଗତ ଜୀବନରେ ଅଛି। ତେଣୁ ଶ୍ରୀଯୁକ୍ତ ଆୟରଙ୍କୁ ମୁଁ ଏଇଭଳି ଏକ ଉପସ୍ଥାପନା କରି ଆପଣମାନଙ୍କ ତରଫରୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି କିନ୍ତୁ ଆମେ ଭାବୁଛୁ ପାୱାର ମାନେ ଯିଏ ଭୋଟରେ ଜିତିଲା ଏବଂ ଯିଏ ନିୟମ ଭାଙ୍ଗି ପାରିଲା। ପିମ୍ପୁଡ଼ିଟିଏ ନିୟମ ମାନେ, ନିୟମ ମାନେ ବୋଲି ଏଡ଼େ ବଡ଼ ପିଠାଟାକୁ ସେମାନେ ବୋହି ନେଇ ଯାଇପାରନ୍ତି। ହାତୀ ନିୟମ ମାନେ, ସଦାବେଳେ ପଲ ପଲ ହେଇ ଯାଆନ୍ତି। ଯେଉଁ ହାତୀଟି ନିୟମ ମାନେ ନାହିଁ, ତାକୁ ପାଗଳା ହାତୀ ବା ରୋଗ ବୋଲି କୁହାଯାଏ। ପକ୍ଷୀମାନେ ନିୟମ ମାନନ୍ତି। ଚିଲିକାରେ ଗୋଟିଏ ନିୟମ ଅଛି, ଏତିକି ବେଳେ ନିଶ୍ଚିତ ଭାବରେ ଏତିକି ପକ୍ଷୀ ଆସିବେ। କଇଁଚମାନେ ମଧ୍ୟ ନିୟମ ମାନନ୍ତି। ଆମେ ଓଡ଼ିଶାରେ ତାର ଅନୁଭବ ରଖିଛେ। ମଣିଷ କାହିଁକି ଭାବୁଛି ନିୟମ ମାନିବାଟା ଗୋଟିଏ ଦୁର୍ବଳତାର ପରିଚୟ? ଯିଏ ନିୟମ ଭାଙ୍ଗି ପାରିଲା, ସିଏ ହେଲା ପ୍ରଭାବଶାଳୀ ବ୍ୟକ୍ତି। ନମ୍ବର ନ ରଖି ରେଭେନ୍ସା କଲେଜରେ ଆଡ଼ମିସନ୍ କରେଇଦେବା ଗୋଟିଏ ପ୍ରଭାବୀ ବ୍ୟକ୍ତିର କାମ। 44 ବର୍ଷର ଯୁବକକୁ ଭତ୍ତା ଦେଇଦେବା ଆଜିକାଲିକା ରାଜନୈତିକ ନେତାମାନଙ୍କର ଏକ ପ୍ରଭାବର ପରୀକ୍ଷା ବୋଲି ସମସ୍ତେ ଭାବୁଛନ୍ତି। ନିଜ ଘରପଟ ଜମିକୁ ସରକାରୀ ନାଁରେ କରିଦେଇ ଚଢ଼ା ଦରରେ ଅଧିକ କ୍ଷତିପୂରଣ ପାଇବାର ବ୍ୟବସ୍ଥା କରିବା ହେଲା ଆଉ ଗୋଟେ କ୍ଷମତାର ଅନ୍ୟତମ ପ୍ରତୀକ। ନିୟମ ମାନିବାର ଯେଉଁ ଅଭ୍ୟାସଟି ସମାଜ ଏବଂ ରାଜନୈତିକ ବ୍ୟବସ୍ଥା ଏବଂ ରାଷ୍ଟ୍ରକୁ ତିଆରି କରିଛି, ଆଜି ସେଇ ନିୟମକୁ ଭାଙ୍ଗିବା ପାଇଁ ପ୍ରାୟ ପ୍ରତ୍ୟେକ ରାଜନୈତିକ ଦଳ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଅନୁଷ୍ଠାନର ମୁଖ୍ୟ ଏଭଳି ଭାବରେ ପ୍ରତିଯୋଗିତା କରୁଛନ୍ତି। ମୁଁ ତ ବେଳେବେଳେ ମୋ ପାଠ ରାଜନୀତି ବିଜ୍ଞାନକୁ ଭୁଲିଯିବାକୁ ବସିଲିଣି। ଏ ସମ୍ପର୍କରେ ଅଧିକ ଅବତାରଣା ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆୟର କରିବେ। May I request Mani Shankar Aiyar ji to come and formally inaugurate this list and also give his inaugural speech. Shriyukta Iyer.